ଦୁନିଆଟା ହେଉଛି ଗୋଟାଏ ଅହଙ୍କାରୀ ସ୍ୱାର୍ଥପରର ଗନ୍ତା ଘର। ଏଠାରେ କେହି କାହାକୁ ଭଲ ପାଇ ପ୍ରଶଂସା କରିବା ଚରମ ମୂର୍ଖତା। ବୃକ୍ଷଟାକୁ କେହି କିଛି ଦେଉ ବା ନ ଦେଉ, ଭଲ ପାଉ କିମ୍ବା ଘୃଣା କରୁ, ଖରା ବର୍ଷା ଶୀତ କାକର ସହ୍ୟ କରି ଶକ୍ତି ଯୋଗାଇଥାଏ ସର୍ବଜନତାଙ୍କୁ। କିନ୍ତୁ ଏ ମୂର୍ଖ ମାନବ ସମାଜ ତାକୁ କାଟି କୁଟି କରନ୍ତି ନିର୍ମୂଳ। ଏହା କ'ଣ ନ୍ୟାୟର ସମ୍ବିଧାନ? ହଁ, ଏହା କ'ଣ ନ୍ୟାୟର ସମ୍ବିଧାନ?
ପିତାମହ, କାହା ପ୍ରତି ଏତେ କ୍ରୋଧ ଭାବ ଆଣୁଛନ୍ତି ପିତାମହ?
ଭୋଳାନାଥ, ଏଇ ନିର୍ବୋଧ ଅଜ୍ଞାନୀ ମଣିଷମାନଙ୍କ ପାଇଁ।
ପିତାମହ, ସେ କଥା ମନରୁ ପାଶୋରି ନିଜର ଭକ୍ତମାନଙ୍କ କଥା ଚିନ୍ତା କରନ୍ତୁ ବ୍ରହ୍ମଦେବ, ନଚେତ ମାନ ସମ୍ମାନ ଲିଭିଯିବ ଇତିହାସ ପୃଷ୍ଠାରୁ।
କଣ କହିଲ ଭୋଳାନାଥ? କାହା ପାଇଁ, କାହା ପାଇଁ ମୋ ମାନ ସମ୍ମାନ ଲିଭିଯିବ ଇତିହାସ ପୃଷ୍ଠାରୁ?
I କପଟି କପଟ କରି ବିନାଶ ଭକ୍ତକୁ, I କପଟି କପଟ କରି ବିନାଶ ଭକ୍ତକୁ, ଇତିହାସରେ ରଖୁଛି ଆମ୍ଭର ନାମକୁ। ନିଷ୍କଣ୍ଟକ ତାର ଭକ୍ତ ବଞ୍ଚି ରୁହନ୍ତି ମରତ, ଆମ୍ଭ ଭକ୍ତ ଚିରଦିନ ହାରେ ଜୀବନକୁ। ସୃଷ୍ଟିର ଈଶ୍ୱର ହୋଇ ଅଧିକାର ନରୁ ହୋଇ କିପରି ନାମ ରହିବ ବିଚାର ଆର୍ତ୍ତକୁ।
ନାଇଁ ଭୋଳାନାଥ, ନାଇଁ।
ପିତାମହ,
ସେ କପଟି ନାରାୟଣ କପଟ କରି ବିନାଶ କରୁଛି ଆମ୍ଭର ଭକ୍ତକୁ।
ହଁ ପିତାମହ,
ନାଇଁ, ମୁଁ ମଧ୍ୟ ବିହିବି ବିପତ୍ତି ତା ଭକ୍ତ ମଥାରେ।
ପିତାମହ,
ଅପମାନ ଅଗ୍ନିରେ ଜାଳିଦେବି ସେଇ କପଟି ନାରାୟଣର ନାମ।
ପିତାମହ,
ହଁ, ସେ କପଟି ନାରାୟଣର ନାମ।
ପିତାମହ, ଏମିତି କିଛି ଉପାୟ ଚିନ୍ତା କରନ୍ତୁ ପିତାମହ, ଯେପରି ତାର ଭକ୍ତ ଏ ସଂସାର ମଧ୍ୟରୁ ହୋଇବ ବିଲୁପ୍ତ, ଆଉ ଆମ୍ଭ ଭକ୍ତ ସଦା ସର୍ବଦା ଏଇ ଦୁନିଆ ଦଣ୍ଡରେ ଉଡ଼ାଇବ ନେତ।
ଅବଶ୍ୟ ଭୋଳାନାଥ, ତୁମେ ଅପେକ୍ଷା କର ଭୋଳାନାଥ, ତୁମେ ନିଶ୍ଚୟ ଦେଖିବ, ତୁମେ ଦେଖିବ, ତୁମେ ଦେଖିବ, ସେହି କପଟିର ନାମ ଲିଭିବ।
ପିତାମହ,
ତୁମେ ଦେଖିବ, ଉଡ଼ିବ ବିଜୟ ଧ୍ୱଜା, ଆମ ଭକ୍ତ ହେବେ ରାଜା। ସୁଦର୍ଶନ ଧରି ଖାଲି ଚାହିଁବ, ତୁମେ ଦେଖିବ। ଭକ୍ତ ହିରଣ୍ୟକଶ୍ୟପ ଯୁଗ ଯୁଗ ବଞ୍ଚିଥିବ, ତାର ଭକ୍ତକୁ ଯନ୍ତ୍ରଣା ବିହିବ, ତୁମେ ଦେଖିବ। ଯେ ଧରିବ ହରି ନାମ ଭେଟ ହେବ ଯାଇ ଯମ। ଯେ ଧରିବ ହରି ନାମ ଭେଟ ହେବ ଯାଇ ଯମ। ଆର୍ତେ ଆମ୍ଭର ବିଜୟ ହୋଇବ, ତୁମେ ଦେଖିବ।
ଉତ୍ତମ, ଉତ୍ତମ ବ୍ରହ୍ମଦେବ, ଉତ୍ତମ। ଚନ୍ଦନଟାକୁ ଯେତେ ଘର୍ଷଣ କଲେ ମଧ୍ୟ ଲୀନ ହୋଇନଥାଏ ତାର ସୁବାସିତ ବାସ୍ନା।
ନିର୍ମୂଳ, ହଁ, କରଇ ନିର୍ମୂଳ।
ପିତାମହ, ପିତାମହ,
ନାରାୟଣ,
ଚନ୍ଦ୍ର ସୂର୍ଯ୍ୟର କିରଣଟାକୁ ସମସ୍ତେ ଦେଖିପାରିଥାନ୍ତି, କିନ୍ତୁ ତା ମଧ୍ୟରେ ଥିବା ସେ ବିଷାକ୍ତ କିରଣକୁ କେହି ମଧ୍ୟ ଦେଖିପାରନ୍ତି ନା, ଯେଉଁ କିରଣ ଧ୍ୱଂସ ହୋଇଥାଏ ଏହି ବିଶ୍ୱ ଚରାଚର।
ହେ କପଟି ନାରାୟଣ, ସତର୍କ ହୋଇ ରହିବ ଏ ସଂସାର ମଧ୍ୟରେ, କାରଣ ଆଉ ଅଳ୍ପ ଦିନ ମଧ୍ୟରେ ତୁମ ମାୟାର ନାଟକ ହୋଇବ ସମାପ୍ତି।
ପିତାମହ, ପିତାମହ।
ଜାଣି ଜାଣି ନିଜର ହସ୍ତକୁ ଅଗ୍ନି ମଧ୍ୟରେ ପ୍ରବେଶ କରାଇଲେ ସହିବାକୁ ପଡ଼ିଥାଏ କେବଳ ଯନ୍ତ୍ରଣାର ଫଳ।
କଣ କହିଲ? କଣ କହିଲ ନାରାୟଣ?
ପିତାମହ।
ମୁଁ ପୁଣି ଜାଣି ଜାଣି ଅଗ୍ନିକୁ ବଢାଇଛି ହସ୍ତ?
ମନେ ପକାଅ, ମନେ ପକାଅ, ରୋଷେ କିପା ଚିତ୍ତ କର ଅଥୟ, ମନେ ପକାଅ। ସଂସାର ମଙ୍ଗଳ ପାଇଁ ତୁମ ଟିକେ ଚିନ୍ତା ନାହିଁ, ବିଷାକ୍ତ କରି ବିଶ୍ୱକୁ ବର ଦିଅ ଦାନବଙ୍କୁ। ସଂସାର ମଙ୍ଗଳ ପାଇଁ ତୁମ ଟିକେ ଚିନ୍ତା ନାହିଁ, ବିଷାକ୍ତ କରି ବିଶ୍ୱକୁ ବର ଦିଅ ଦାନବଙ୍କୁ। ବାରମ୍ବାର କରୁଥାନ୍ତି ଅନ୍ୟାୟ, ମନେ ପକାଅ। ତପେ ତୁଷ୍ଟ ହିରଣ୍ୟର ଯାଚି ଦେଇଅଛ ବର, ଭଂସିବନି ସେ ସଂସାର ନ କରି କାରେ ଖାତର। ତପେ ତୁଷ୍ଟ ହିରଣ୍ୟର ଯାଚି ଦେଇଅଛ ବର, ଭଂସିବନି ସେ ସଂସାର ନ କରି କାରେ ଖାତର। ଅଶାନ୍ତ ହେବ ଦୁନିଆ ଆରତ, ମନେ ପକାଅ।
ନାଇଁ କେଶବ, ନାଇଁ। ସୃଷ୍ଟିର ଈଶ୍ୱର ମୁହିଁ ସୃଷ୍ଟିର କରତା। ମୋ ଭକ୍ତ କେବେ ନହିବେ ସମାପ୍ତି ଏ ପୃଥିବୀ ପୃଷ୍ଠରୁ। ମୋ ଭକ୍ତ ସଦା ସର୍ବଦା ରହିବେ ଉଚ୍ଚରେ ଆସନେ, ଆଉ ତୁମ ଭକ୍ତ ସଦା ସର୍ବଦା ବସିବେ ତଳ ପାହାଚରେ। କାରଣ ମୁଁ ହେଉଛି ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା।
ପିତାମହ, ଅବଶ୍ୟ ଅବଶ୍ୟ ଚନ୍ଦ୍ରମାର ଆଲୋକ ନଥିଲେ ଲିଭି ଯାଇଥାନ୍ତା ଏଇ ଅନ୍ଧକାର ମଧ୍ୟ। ମୁଁ ମଧ୍ୟ ମାୟାଧାରୀ ନାରାୟଣ ଉପଯୁକ୍ତ ସମୟକୁ କରିବି ଅପେକ୍ଷା। କେଉଁଦିନ କେଉଁଦିନ ତୁମେ ନିର୍ଣ୍ଣୟ କରିବ ତୁମ ଭକ୍ତର ମରଣର ଦିନ। କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି। ହଁ ହଁ, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି।
ଭରସା ଆକାଶେ ନୁହେଁ ମଲା ଜହ୍ନ, ଯନ୍ତ୍ରଣା ଜୁଇରେ ଜଳୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହୁଏ କରେ ବେଇମାନି, ଭାଗ୍ୟ ତ ଏମିତି ହୁଏ କରେ ବେଇମାନି।
ହେ କରୁଣା ସାଗର ହରି, କାହିଁକି ପ୍ରଭୁ, କାହିଁକି ଗରିବ ବ୍ରାହ୍ମଣ ନୀଳାମ୍ବରକୁ ଦେଲ ଏତେ ବଡ଼ ଦଣ୍ଡ? ଭିକ୍ଷା ମାଗି ଭିକ୍ଷା ମାଗି ପୋଷୁଥିଲି ଉଦର ମୋହର, ତଥାପି ପ୍ରଭୁ, ତଥାପି ତୁମେ ମତେ କରିଦେଲ ଅନ୍ଧ। କାହିଁକି ପ୍ରଭୁ, କାହିଁକି ତୁମେ ମତେ କରିଦେଲ ଅନ୍ଧ? ସବୁ ଆଶା ଭରସା ଛଡ଼ାଇ ସବୁ ଆଶା ଭରସା ଛଡ଼ାଇ ଏ ଯଷ୍ଟି ଖଣ୍ଡିକ ମୋର ଆଶା ହିଁ ଭରସା। କାହିଁକି ପ୍ରଭୁ, କାହିଁକି ତୁମେ ମୋତେ କରିଦେଲ ଅନ୍ଧ? 5 ଦିନ ନ ଖାଇ ନ ପିଇ, 5 ଦିନ ନ ଖାଇ ନ ପିଇ ଜଳି ଯାଉଛି ଉଦର ମୋହର। କିଏ କୋଉଠି ଅଛି ବାବୁ ମା, କିଏ କୋଉଠି ଅଛି ମାମା? ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ। 5 ଦିନ ନ ଖାଇ ନ ପିଇ ଚଳି ଯାଉଛି ଉଦର ମୋହର। ଏ ଅନ୍ଧଟାକୁ ଭିକ୍ଷା ମୁଠେ ଦିଅ ବାବୁ, ଭିକ୍ଷା ମୁଠେ ଦିଅ। ପ୍ରଭୁ ହେ, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ପ୍ରଭୁ ହେ, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ଦାଣ୍ଡରେ ବୁଲୁଛି, ଝୁଲିକୁ ଧରିଛି, ତୋ ନାମ ଗାଉଛି ଖାଲି। ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ନାହିଁ ମୋ ସମ୍ବଳ, ତୋ ନାମ କେବଳ। ନାହିଁ ମୋ ସମ୍ବଳ, ତୋ ନାମ କେବଳ। ଗାଇ ଗାଇ ବୁଲେ ଦୁଆର ଦୁଆର। ଅନ୍ଧଟାକୁ ଭିକ୍ଷା। କିଏ ଅଛ ମା ହୁଅ ବାରେସା, କିଏ ଅଛ ମା ହୁଅ ବାରେସା, ଦରିଦ୍ର ଅନ୍ଧର କେହି ନାହିଁ ସାହା। କିଏ ଅଛ ମା ହୁଅ ବାରେସା, ଦରିଦ୍ର ଅନ୍ଧର କେହି ନାହିଁ ସାହା। ଦେଇଥିଲେ ପାଇ ଧର୍ମଦାତା ସେ, ନଦେଲେ ମୁଁ ମରିଯିବି।
ଓମ୍ ନମୋ ଶିବାୟ। ଏଇ ନିର୍ବୋଧ ବ୍ରାହ୍ମଣ ତ ପୁଣି ମୋରି ରାଜ୍ୟରେ ରହି ଧରୁଛୁ ସେଇ ନିର୍ବୋଧ ନାରାୟଣ ନାମଟା?
ଯାହାର ନାମ ଭଜନ କୀର୍ତ୍ତନ କଲେ, ଯାହାର ନାମ ଭଜନ କୀର୍ତ୍ତନ କଲେ ପାପ ହୁଏ ଦୂର। ତୁମେ କାହିଁକି ଘୃଣା କରୁଛ ରାଜା? କାହିଁକି ହରିଙ୍କ ବିରୋଧୀ ତୁମେ ହୁଅ ଅପରାଧୀ?
ସ୍ତବ୍ଧ ହୁଅ। ବାରମ୍ବାର ତଣ୍ଡରେ ଧରୁଛୁ ସେଇ ନିର୍ବୋଧ ହରିର ନାମ। କୁହ ଓମ୍ ନମୋ ଶିବାୟ।
ନା, ତୁମ ନିର୍ଦ୍ଦେଶ ନୁହେଁ। ଭଜୁଛି ଭଜିବି ପିଣ୍ଡେ ଥିବା ଯାଏ ପ୍ରାଣ ସେ ପ୍ରଭୁ ହରିଙ୍କ ନାମ। ହଁ, ସେ ପ୍ରଭୁ ହରିଙ୍କ ନାମ।
ଏଇ ନିର୍ବୋଧ ବ୍ରାହ୍ମଣ, ମୁଁ ତୋତେ ଶେଷ ଥର ପାଇଁ କହିଦଉଛି, ତ ଯଦି ବଞ୍ଚି ରହିବାକୁ ଚାହୁଁ ତାହେଲେ କୁହ ଓମ୍ ନମୋ ଶିବାୟ।
ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ।
ନାଇଁ ନାଇଁ ନାଇଁ, ଆରେ ରେ ନିର୍ବୋଧ, ତୁହି ହୋଇଅଛୁ ଅନ୍ଧର, ମୋ ବିରୁଦ୍ଧେ ଯାଉଅଛୁ, କହୁଅଛୁ ମନ୍ଦ, ଆଜି ପୁରାଇବି କାଳ, ପଠାଇବି ତତେ ଯମଆଳରେ। ଆରେ ଜାଣି ନା ହିରଣ୍ୟ ମୁଁ କେଡ଼େ ପରାକ୍ରମ, ଯାହାର ଆଜ୍ଞାରେ ଚାଲେ ଏ ସାରା ସଂସାର, ତୁହି କାହିଁ ଥିଲୁ ମୂର୍ଖ, ଆସିଦେଲୁ ମନେ ମୋର ଦୁଃଖରେ। ଏଇ ନିର୍ବୋଧ ବ୍ରାହ୍ମଣ, ଯଦି ବଞ୍ଚି ରହିବାକୁ ଚାହୁଁ ତାହେଲେ କୁହ ଓମ୍ ନମୋ ଶିବାୟ।
ତୁମେ ମତେ ମାରୁ ମାରୁ ମାରିଦିଅ ପଛେ, କେବେ ନ ଭୁଲିବି ପିଣ୍ଡେ ଥିବା ଯାଏ ପ୍ରାଣ ସେ ପ୍ରଭୁ ଶ୍ରୀହରିଙ୍କ ନାମ।
ଏଇ ବ୍ରାହ୍ମଣ, ଶେଷ ଥର ପାଇଁ କହିଦଉଛି, କୁହ ଓମ୍ ନମୋ ଶିବାୟ।
ଓମ୍ ନମଃ ନାରାୟଣାୟ। ଓମ୍ ନମଃ ନାରାୟଣାୟ।
ନାଇଁ ନାଇଁ ନାଇଁ, ଏଇ ନିର୍ବୋଧ ବ୍ରାହ୍ମଣ, ଆରେ ଡାକ ଡାକ ତୋର ସେଇ କପଟି ନାରାୟଣଟାକୁ, ସେ ଆସି ତୋତେ ରକ୍ଷା କରିବ ଏ ମହାରାଜା ହିରଣ୍ୟକଶ୍ୟପ ହସ୍ତରୁ। ଆରେ ଡାକ। ଆରେ ଆସିବନି ରେ ସେଇ କପଟି ନାରାୟଣଟା ମୋ ସମ୍ମୁଖକୁ ଆସିବନି, କାହିଁକି ନା ମୁଁ ଭଗବାନ ହିରଣ୍ୟକଶ୍ୟପ।
ରକ୍ଷା କର, ରକ୍ଷା କର ହରି, ରକ୍ଷା କର ପାପୀର କବଳୁ ରକ୍ଷା।
ନୀଳାମ୍ବର, ନୀଳାମ୍ବର,
କିଏ ତୁମେ ବାବୁ? ତୁମେ ଏଠୁ ପଳାଇଯାଅ ବାବୁ, ତୁମେ ଏଠୁ ପଳାଇଯାଅ। ହରି ବୋଲି ଭାବି, ହରି ବୋଲି ଭାବି ଏ ପାପୀ ତୁମକୁ ମାରିଦେବ। ହିରଣ ରାଜ୍ୟରେ ହରିନାମ ଧରିବା ମନା। ତୁମେ ପଳାଇଯାଅ ବାବୁ, ପଳାଇଯାଅ।
ନୀଳାମ୍ବର, ମୁଁ ଗୋଟେ ଗୌଡ଼ ଘର ପିଲା, ଏଇ ବନମାର୍ଗେ ଗାଈ ଜଗିଥିଲି, ହେଲେ ତୁମର ଆକୁଳ ଚିତ୍କାର ଶୁଣି ଧାଇଁ ଆସିଛି ତୁମ୍ଭର ନିକଟେ। ମତେ ବିଶ୍ୱାସ କର, ନିଅ ଏ କ୍ଷୀର ଟିକେ ପାନ କରିଦିଅ, ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହୋଇଯିବ। ନୀଳାମ୍ବର, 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 ନିଜର କର୍ମ କସର ନ ସରିବା ଯାଏଁ କେହି ମଧ୍ୟ ତୁମକୁ ମାରିପାରିବେ ନାହିଁ। ମତେ ବିଶ୍ୱାସ କର, ନିଅ ଏ କ୍ଷୀର ଟିକେ ପାନ କରିଦିଅ, ଦେଖିବ ତୁମର ସବୁ ଯନ୍ତ୍ରଣା ଦୂର ହୋଇଯିବ। ଆସ ନୀଳାମ୍ବର, ଏଇଠାରେ ବସ, ଏଇ କ୍ଷୀର ଟିକେ ପାନ କରିଦିଅ। ଆସ, ଆସ ନୀଳାମ୍ବର।
ନୀଳାମ୍ବର, କହିଲେ ଦେଖି ଏବେ ତୁମକୁ କିପରି ଲାଗୁଛି?
ହଁ।
ନୀଳାମ୍ବର।
ଆଉ ନାହିଁ ମୋ ଯନ୍ତ୍ରଣା।
ନୀଳାମ୍ବର।
ଲିଭି ଯାଇଛି, ଲିଭି ଯାଇଛି କ୍ଷତସ୍ଥାନ ମୋର। କୁହ, ଏ ସଂସାର ମଧ୍ୟରେ ତୁମର କିଏ କିଏ ଅଛନ୍ତି?
ନୀଳାମ୍ବର।
ଏ ଅମୃତ କ୍ଷୀର, ଏ ଅମୃତ କ୍ଷୀର ତୁମେ ପାଇଲ କେଉଁଠୁ?
ନାହିଁ ମୋର କେହି, ନୁହେଁ ମୁଁ କାର, ଯାହାକୁ ଦେଖଇ କରେ ନିଜର। ନୀତି ଗାଇ ଜଗେ ବୁଲିବ ନର, ପାନ କରେ କ୍ଷୀର ଦିଏ ଅନ୍ୟର। ନାମ ମୋ ଗୋପାଳ ସତ୍ୟ ବଚନ, ଅନ୍ୟ ନ ଭାବିବ ଆର୍ତେ ବ୍ରାହ୍ମଣ।
କଣ କହିଲ ଗୋପାଳ? ଏ ସଂସାର ମଧ୍ୟରେ ତୁମର କେହି ନାହାନ୍ତି?
ନାଇଁ ନୀଳାମ୍ବର, ଏଇ ସଂସାରରେ ଆମର କେହି ହେଲେ ନାହାନ୍ତି, କିନ୍ତୁ ସମସ୍ତେ ମୋ ନିଜର। ନୀଳାମ୍ବର, ତୁମେ ତ ଜଣେ ଅନ୍ଧ ମଣିଷଟାଏ।
ଗୋପାଳ।
କେଉଁଠି କିପରି ରହିବ?
ଗୋପାଳ।
ଆସ ନୀଳାମ୍ବର, ମୋ ପାଖରେ ରହିବ, ଖାଇବ କ୍ଷୀର ଦଧି ଲବଣୀ ଆଉ ସର। କିନ୍ତୁ ମନେ ରଖ ନୀଳାମ୍ବର, ନ ଧରିବ କେବେ ସେହି ହରି।
ଗୋପାଳ। ନାଇଁ ଗୋପାଳ, ନାଇଁ।
ନୀଳାମ୍ବର।
ତୁମେ ମୋତେ ବାରଣ କର ନାହିଁ ଗୋପାଳ, ତୁମେ ମୋତେ ବାରଣ କର ନାହିଁ।
ନୀଳାମ୍ବର।
ହରି ହେଉଛି ମୋର ଜୀବନ, ହରି ହେଉଛି ମୋ ଧନ। ହରି ବିନା, ହରି ବିନା ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। ତୁମେ ପଳାଯାଅ ଗୋପାଳ, ତୁମେ ଟିକେ ପଳାଯାଅ।
ନୀଳାମ୍ବର, ତୁମେ ଯଦି ମୋର କଥା ନ ମାନି ମୋ ସାଥିରେ ନ ଯିବ, ତାହେଲେ ମୁଁ ଏଠାରୁ ଚାଲି ଯାଉଛି ନୀଳାମ୍ବର।
ଚାଲିଯାଅ ଗୋପାଳ।
ମୁଁ ଏଠାରୁ ଚାଲି ଯାଉଛି, ଚାଲି ଯାଉଛି ମୁଁ।